Friends, good morning all. ତ ଆମେ ଏବେ ଜ୍ୟାକ୍ ସାର୍ଙ୍କ ଡ୍ୟାନ୍ସ ଗ୍ରୁପ୍ରେ ଆସି ପହଞ୍ଚି ଯାଇଛୁ। ତ ଏବେ ବହୁତ ଆମର already exercise workout 35 minutes complete ହେଇଗଲାଣି। ସୋ ଆମେ ଏବେ ଟିକେ ଏନ୍ଜୟ ଟାଇମ୍ ଅଛି। ତ ଏବେ ଆମେ ଦେଖନ୍ତୁ ଏନ୍ଜୟ କେମିତି କରୁଛନ୍ତି। ନିବେଦିତା ଦିଦି ଆମର ଏନ୍ଜୟ କରୁଛନ୍ତି ଶୋଇ ଶୋଇକି। ଆଉ ମ୍ୟାମ୍ ଆମର ବହୁତ କୁସ୍ତି କରିସାରିଲେଣି ଅଲରେଡ଼ି। ମ୍ୟାମ୍ ବହୁତ ଏକ୍ସରସାଇଜ କରି। ମ୍ୟାମ୍, ଆପଣଙ୍କୁ କେମିତି ଲାଗୁଛି ଏକ୍ସରସାଇଜ କଲାବେଳେ? ବହୁତ ବଢ଼ିଆ। ଆପଣମାନେ ଦେଖନ୍ତୁ ମ୍ୟାମ୍ କେତେ ୟଙ୍ଗ ଅଛନ୍ତି, ତ ବହୁତ ଫିଟ୍ ଆଣ୍ଡ ଫାଇନ୍। ଆଉ ଆମ ସାର୍ଙ୍କର ଆଜି ନୂଆ ବକ୍ସ ଆସିଛି। ତ ଦେଖନ୍ତୁ, ସାର୍ଙ୍କ ବକ୍ସ ପାଇଁ ସମସ୍ତେ କହିବେ କେମିତି କ'ଣ, ଏ ବକ୍ସଟାର ପ୍ରାଇସ୍ କେତେ ଅଛି। ବହୁତ ହି ବଢ଼ିଆ ଅଛି ବକ୍ସଟା ଆମର ନୂଆ। ଆଉ ଏଇ ବକ୍ସଟା ହେଉଛି 70,000, 70,000 ଏଇଟା। ତ ୟାର ସାଉଣ୍ଡ ଆଉ ପ୍ଲସ୍ ଇଏ ହେଉଛି ଆମର କେତେ ବଡ଼ଟା ଇଏ ହେଉଛି ଏବେ ଆସିଛି 40,000। ତ ଇଏ ବି ବହୁତ ବଢ଼ିଆ ଅଛି। କାହାର ସାଉଣ୍ଡ ଦୁଇଟାକ କେମିତି କ'ଣ ଅଛି, ଆପଣମାନେ ନିହାତି କହିବେ, ବହୁତ ହି ଭଲ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇ ଦେଉଛି, ମାଇକ୍ରୋଫୋନ୍। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଏଇଟା ବି ମୋର ଅଛି। ତ ଲକି ଆମର କୁଆଡ଼େ ଗଲା? ଆମ ସାର୍ ସେଠି ଡ୍ୟାନ୍ସ ଗପୁଛନ୍ତି। ଆମ ସାର୍ ଗପୁଛନ୍ତି, ମୁଁ ଆମ ସାର୍ ଗପୁଛନ୍ତି, ଦେଖନ୍ତୁ ଆମ ସାର୍ ଗପୁଛନ୍ତି। ଆମ ଲକି ଯାଇଛି ପାଣି ପାଇଁ। ଏଠି ଗୋଟେ ସାର୍ ବସିଛନ୍ତି। ଲକି ଯାଇଛି ପାଣି ପାଇଁ, ଲକି ଯାଇଛି ପାଣି ପାଇଁ। ଏମିତି ଆମେ ମଜାମସ୍ତି କରୁଛୁ କ୍ଲାସ୍ରେ। ଆଉ କିଛି ସମୟ ପରେ ଆମ କ୍ଲାସ୍ ଅଫ୍ ହେଇଯିବ, ତ ମୁଁ ପଳେଇବି କ୍ଲାସ୍ କରିକି। ହାଇ ଲକି। ଅର୍ଜୁନ ଭଲ ଅଛି। ସେ ମୋ ସାଙ୍ଗେ ଥଟ୍ଟା ଖେଳୁଛି। ତ ଅର୍ଜୁନକୁ ସମସ୍ତେ ଜାଣିଥିବେ, ତ ସେଥିପାଇଁ ପଚାରୁଛି ଅର୍ଜୁନ କେମିତି ଅଛି। ଅର୍ଜୁନ ବହୁତ ଭଲ ଅଛି। ଅର୍ଜୁନ କାଲି ନା ପରଦିନ ଦୋକାନକୁ ଆସି ଫେରିକି ଯାଇଛି। ତା ମନ ବହୁତ ଦୁଃଖ, ତାର ମୋର ଟିକେ କଟି ହେଇଯାଇଛି। ସେ ପୁଣି କଥା ହେଲେ ମୁଁ କଥା ହେବି। ଏମିତି ମଜାମସ୍ତି ସାରା ଚାଲିବ। ଆଉ ସାର୍ ଆମର ବହୁତ ବ୍ୟସ୍ତ ଅଛନ୍ତି ଗପ ସପରେ। କେମିତି ହେଉଛି ସେ ଟୋକା କମେଡ଼ି। ଲକି, ତୁ ଆ ବିଷୟରେ କ'ଣ କହିବୁ?
ଇଏ ହେଉଛି ସ୍ପିକର। ଆମେ ଛୋଟବେଳେ ଏଇ ସ୍ପିକରରେ ଖେଳୁ। ମନ ଇଚ୍ଛା ଯାହା ତାକୁ ଗାଇପାରିବୁ।
ଇଏ ତାଙ୍କ ମମି। ମମିର ଚୁଟିକି ଦେଖ, କେତେ ବଢିଆ ଖୋସା କରିଦେଇଛନ୍ତି ଉପରେ ଥୋଇକି। ତ ଏବେ କ୍ଲାସ୍ ସରିଲା ପରେ ପୁଣି ମୁଁ ମୋର ଗଣେଶ ପୂଜା ପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ପୁଣି ପଳେଇବି। 11ଟାରୁ 4ଟା 5ଟା ହେଇଯିବ ଆସୁ ଆସୁ। ତ ମୋତେ ବହୁତ ପରିଶ୍ରମ ପଡ଼ିଯାଉଛି। ସୋ ଚାଲନ୍ତୁ, ଜୀବନରେ ତ କଷ୍ଟ କରିବାକୁ ହିଁ ନିହାତି ପଡ଼ିବ। କଷ୍ଟ କଲେ ହିଁ କୃଷ୍ଣ ମିଳିବ। ନାଇଁ, ମୁଁ ଖାଦ୍ୟ ଖାଉଛି, ସେମିତି ନୁହେଁ ଯେ ମୁଁ ଏତେ କଙ୍କି ହେଇଛି। ମୋତେ ଦିଦି କହୁଛନ୍ତି ଏତେ ଡ୍ୟାନ୍ସ କରନି, କଙ୍କି ହେଇଯିବ। ମୁଁ ଖାଦ୍ୟ ବଢ଼ିଆ ସେ ଖାଉଛି କମ୍ପ୍ଲିଟ୍। ତାପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆଜି ସେଠି କ'ଣ ମଜାମସ୍ତି ହେବ, ମୁଁ ସବୁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ରିଙ୍କିର ଚ୍ୟାନେଲକୁ ଯେଉଁମାନେ ସେୟାର କରିନାହାନ୍ତି, ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜରୁରୀ କରନ୍ତୁ। ଆଉ ବହୁତ ସାରା ଭଲ ଭଲ ଭିଡ଼ିଓ ନିହାତି ନେଇକି ଆସିବି। ତ ଚାଲନ୍ତୁ, ବାଏ ବାଏ ବାଏ। ଆମେ ସାର୍ଙ୍କର ଟୋଟାଲି ଗ୍ରୁପ୍ ଦେଖନ୍ତୁ। ଲକି, ବାଏ କହ। Bye all of. Bye ma'am.
ଟିକେ ହେଲା, ଟିକେ ଝଲକ ହେଇଯିବ ଆଖିର, ଏଇ ଯୋଉ ମୁହଁର ହେଲା।
ଲଚକମଣି ଚୁରାବେଣୀ ଆଲୋ ମୋ ଜୀବନ ପିତା, ମତେ ଛାଡ଼ି ସୁନା କରି ଯିବୁନି ଲୋ ଗଜ ମୁକୁତା।
କରିଛି ରସିଆରେ ରହିଥିବି ଲାଇଫ, ଫିକା ଫିକା ତୋ ଜୀବନରେ ଢାଳି ଦେବି ପ୍ରେମର ଦିଲ ଭିତରେ ତୁ ଥା।
ଲଚକମଣି ଚୁରାବେଣୀ ଆଲୋ ମୋ ଜୀବନ ପିତା, ମତେ ଛାଡ଼ି ସୁନା କରି ଯିବୁନି ଲୋ ଗଜ ମୁକୁତା। ହୃଦୟ ମୋ ସୁନା ପଞ୍ଜୁରୀଟିଏ, ତୁ ମୋ ବସା ମଇନା, ଶିଖେଇବି ତତେ ଜାନା ଲୋ ପ୍ୟାର ବାଲା ସୁଇଟ ଗାନା।
ଏବେ ହେଉଛି କୋଶଳା ଶାଗ।
ଶାଗ ଆଉ ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କୁ, ଧନିଆ ପତ୍ର। ଇଏ ହେଉଛି ଭେଣ୍ଡି। ଭେଣ୍ଡି କାହାର ପ୍ରିୟ? ତ ଏବେ ଆସିଗଲା ସବୁ ଜିନିଷ। ତ ବହୁତ ବ୍ୟସ୍ତ କାମରେ, ଆପଣମାନେ ଭାବିପାରିବେନି। ଡ୍ୟାନ୍ସ କ୍ଲାସରୁ ଆସିଗଲି, ବର୍ତ୍ତମାନ ପରିବା ନେଇ ପଳେଇ ଆସିଲି। ଚାଲନ୍ତୁ, ମ୍ୟାଗି ବନେଇ ଟିକେ ଆଜି ଖାଇଦେବା। ଖାଇଦେଇକି ରୋଷେଇ କରିଦେବି। ରୋଷେଇ କରି ଖାଇକି 12:30 1ଟା ବେଳକୁ ମୋତେ ପୁଣି ବାହାରିବାର ଅଛି ଗଣେଶ ପୂଜାର ପ୍ରୋଗ୍ରାମ ପାଇଁ। ରିହର୍ସାଲ ପୁରା ପ୍ରସ୍ତୁତ ଚାଲିଛି। ତ ରିହର୍ସାଲ ସବୁ ଯାହା ବି କରୁଛି, ସବୁ ଭିଡ଼ିଓ ମୋ ପାଖରେ ଅଛି। ସବୁ ଆମେ ଏବେ ଛାଡ଼ି ପାରିବୁନି, ଯେହେତୁ ଆମର ରିହର୍ସାଲ କମ୍ପ୍ଲିଟ୍ ହେଇନି। ତ ଚାଲନ୍ତୁ, ମୁଁ ଆଉ କ'ଣ କ'ଣ ସବୁ କରୁଛି। ବହୁତ କାମ ବ୍ୟସ୍ତ ଭିତରେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ନେଇକି ଆସିପାରୁନି। ତ ଆଜି ଟାଇମ୍ ହେଲା, ତ ଯେତିକି କ୍ଲାସ୍ରେ ଆଜି ଟିକେ ମଜାମସ୍ତି ହେଇଗଲା କ୍ଲାସ୍ରେ। ସାର୍ ଆମର ଗୋଟେ ବହୁତ ବଢ଼ିଆ ନୂଆ ବକ୍ସ ଆଣିଛନ୍ତି, ସୁନ୍ଦର ଲାଗୁଛି ସେ ବକ୍ସଟା ଦେଖିବା ପାଇଁ। ତ ଆମେ ତାକୁ ଦେଖି ବହୁତ ଭିଡ଼ିଓ ବି କରିଛୁ। ଆଉ ସବୁ ମୁଁ ଆସିଗଲି, ଘରେ ଆସି ପହଞ୍ଚିଗଲି। ଏବେ ଯାଉଛି ଟିକେ ମ୍ୟାଗି ଫଟାଫଟ ଖାଇଦେବା ଆଉ ମ୍ୟାଗି ଖାଇ ଦେଇକି ରୋଷେଇ ଆରମ୍ଭ କରିଦେବା। ଆଉ କ'ଣ କ'ଣ ରୋଷେଇ କରି ଖାଇକି ଜଲ୍ଦି ଜଲ୍ଦି ପୁଣି 12:30 1ଟାରେ ବାହାରିଯିବା କ୍ଲାସ୍। ଆଉ ସେଇଠି ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖେଇଦେବି ମୁଁ କ୍ଲାସ୍ରେ ପହଞ୍ଚିଗଲି ବୋଲି। ମ୍ୟାଗି ହେଇଗଲା ମୋର ରେଡି, ତ ଖାଇଦେବା। କେତେ କଷ୍ଟ ଲାଇଫରେ ଆପଣମାନେ ସବୁ ଜାଣୁଥିବେ ମୋତେ ଦେଖିକି। ବହୁତ କଷ୍ଟ, ବହୁତ କଷ୍ଟ, ମାନେ ଗୋଟେ ମିନିଟ୍ ଭାବିବା ପାଇଁ ବି ଟାଇମ୍ ନାହିଁ। ସୋ ଟ୍ରାଏ କରିବା ମ୍ୟାଗି। ସକାଳୁ ଇଚ୍ଛା ନଥିଲା ମ୍ୟାଗି ଖାଇବା ପାଇଁ, କିନ୍ତୁ ଯେହେତୁ ଭୋକ ଲାଗିଲାଣି ଖାଇଦେବା। ଖାଇଦେଇକି ରୋଷେଇ ଷ୍ଟାର୍ଟ କରିବା। ଆମର ଗଣେଶ ପୂଜା ପାଇଁ ଚାଲିଛି ରିହର୍ସାଲ, ଆପଣଙ୍କୁ ଦେଖେଇ ଦେଉଛି ପାଖରୁ, ଏଇଠି ଦେଖିଦେବେ। ଗଣେଶ ପୂଜା ପାଇଁ ପ୍ରାକ୍ଟିସ୍ ଚାଲିଛି। ମୋର ଘଣ୍ଟାଏ ଖାଇବା ଭିତରେ ମୋର ଘଣ୍ଟାଏ ମୋବାଇଲ ଦେଖିବି, ଖାଇବି, ଖାଇଦେଇକି ରୋଷେଇଟା ଷ୍ଟାର୍ଟ କରିଦେବା।